ସବୁ କଳ୍ପନା ଜଳ୍ପନା ଶେଷ ହେବ। ଆଜି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ହାତୀ କାହା ମୁଣ୍ଡରେ ଢାଳିବ ସୁନା କଳସ? କିଏ ହେବ ରାଜ୍ୟ ସଭାପତି? ପୁଣି ରିପିଟ୍ ହେବ ମନମୋହନ ନା ନୂଆ ଚେହେରା ଧରିବେ ମଙ୍ଗ? ବିଜେପି ରାଜ୍ୟ ସଭାପତି କିଏ ହେବ, ଏହି ଚର୍ଚ୍ଚା ଅନେକ ଦିନରୁ ଲାଗି ରହିଥିଲା। ଶେଷରେ ସମୟ ଆସିଛି, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ମନମୋହନ ହଟିବେ ବିଜେପି ରାଜ୍ୟ ସଭାପତି ପଦରୁ ନା ପୁଣି ରିପିଟ୍ ହେବେ, ତାହା ଆଜି ହିଁ ଜଣାପଡ଼ିଯିବ। ହାତୀ କାହା ମୁଣ୍ଡରେ ଢାଳିବ ସୁନା କଳସ, କାହାକୁ ଦିଆଯିବ ଗୁରୁଦାୟିତ୍ୱ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାରମ୍ବାର ତାରିଖ ଗଡ଼ିବା ପରେ ରାଜ୍ୟ ବିଜେପି ସଭାପତି ଚୟନ ପ୍ରକ୍ରିୟା ଆଗେଇଛି। ଦଳୀୟ କାର୍ଯ୍ୟାଳୟରେ ଚାଲିଛି ସଭାପତି ଚୟନର ବିଜ୍ଞପ୍ତି। ଜୁଲାଇ 7 ତାରିଖରେ ନାମାଙ୍କନ, 8 ତାରିଖରେ ନିର୍ବାଚନ। ସେହିଦିନ ଅପରାହ୍ନରେ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ସୁନୀଲ ଜୟସ୍ୱାଲଙ୍କ ଉପସ୍ଥିତିରେ ନୂଆ ସଭାପତିଙ୍କ ନାଁ ଘୋଷଣା କରାଯିବ। ସଭାପତି ନିର୍ବାଚନର ଭୋଟର ତାଲିକା ବି ପ୍ରକାଶିତ ହୋଇଛି। ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ଓ ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ, ବିଧାୟକ ଓ ସାଂସଦଙ୍କ ମଧ୍ୟରୁ 10% ସଭାପତି ନିର୍ବାଚନରେ ନିଜର ମତଦାନ କରିବେ। ଏକାଧିକ ନାମାଙ୍କନ ହେଲେ ନିର୍ବାଚନ ହେବ। ରାଜ୍ୟ ସଭାପତି ନିର୍ବାଚନ ନେଇ ଏବେ ବିଜେପିର ଦଳୀୟ ରାଜନୀତି ଉଷ୍ମ ହୋଇଛି। ବର୍ତ୍ତମାନର କାର୍ଯ୍ୟକାରୀ ସଭାପତି ମନମୋହନ ସାମଲ ପୁଣି ସଭାପତି ହେବେ ନା ଆଉ କିଏ ହେବ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କୁ ରାଜ୍ୟ ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କରିବାକୁ କୁହାଯାଇଛି। ସେ ଆଜି ବରଗଡ଼ରୁ ଭୁବନେଶ୍ୱର ଆସୁଛନ୍ତି। ମନମୋହନଙ୍କ ସମର୍ଥନରେ ବିଜେପିର ଗୋଟିଏ ଗୋଷ୍ଠୀ ଥିବାବେଳେ ପ୍ରଦୀପଙ୍କ ସମର୍ଥନରେ ଆଉ ଏକ ଗୋଷ୍ଠୀ ଅଛନ୍ତି। କେହି କାହାକୁ ସହଜରେ ବାଟ ଛାଡ଼ିବା ମୁଡ୍ରେ ନଥିବାରୁ ଉଭୟ ମନମୋହନ ଓ ପ୍ରଦୀପ ନାମାଙ୍କନ ଦାଖଲ କରିପାରନ୍ତି। ଏହା ବ୍ୟତୀତ ଆଉ ଜଣେ ସାଧାରଣ ସମ୍ପାଦକ ଏବଂ ଜଣେ ପୂର୍ବତନ ସାଧାରଣ ସମ୍ପାଦକ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଏହି ଦୁଇ ଜଣ ଉପରୋକ୍ତ ଦୁଇ ଗୋଷ୍ଠୀର ଭୋଟ ଭାଗ କରିବାକୁ ନିର୍ବାଚନରେ ପ୍ରାର୍ଥୀ ହୋଇପାରନ୍ତି ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। ଶ୍ରୀ ତୋମାର କହିଛନ୍ତି, ନିର୍ବାଚନ ଗଣତାନ୍ତ୍ରିକ ପଦ୍ଧତିରେ ହେବ। ଯଦି ଜଣେ ପ୍ରାର୍ଥୀ ହୁଅନ୍ତି, ତେବେ ସର୍ବସନ୍ନିହିତ ଭାବେ ତାଙ୍କ ନାଁ ଘୋଷଣା କରାଯିବ। ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଆମ ବ୍ୟବସ୍ଥା ଓ ବିଚାରଧାରାରେ ବ୍ୟକ୍ତିଗତ ଶ୍ରେୟ ନାହିଁ। ରାଜ୍ୟ ସଭାପତି ନେଇ ଆମ ଦଳ ନିଷ୍ପତ୍ତି ନେବ। ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବେ ଦଳ ପାଇଁ କାମ କରୁଛି ଓ ଆଗକୁ ବି କରିବି। ବରିଷ୍ଠ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଆଗକୁ ବିଜେପିର ଏକ ସ୍ୱତନ୍ତ୍ର ଟିମ୍ ହେବ। ସରକାର ଆଉ ସଂଗଠନ ଭିତରେ ସମନ୍ୱୟ ରଖିବାକୁ ଏହି ଟିମ୍ କାମ କରିବ। ମୁଁ ରାଜ୍ୟ ସଭାପତି ପାଇଁ ଆଶ୍ରୟ ନାହିଁ। ମୋତେ ଚାଚିକି ଦେଲେ ବି ମୁଁ ସଭାପତି ନେବିନି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।